ଯେମିତି ଭାବରେ ଇସ୍ରାଏଲ ଉପରେ ଏତେ ବଡ଼ ଆକ୍ରମଣ ହେଲା ଏବଂ ପରବର୍ତ୍ତୀ ସମୟରେ ହମାସ ଉପରେ ବି ନିଜର ପ୍ରତି ଆକ୍ରମଣକୁ ଜାରି ରଖିଛି ଇସ୍ରାଏଲ, ଭୟାବହତା ନେଇକି ଆମେ ତ ଅଧିକ ଆଲୋଚନା କରୁଛେ। ଆଗକୁ ଏ ଯୁଦ୍ଧରେ କ'ଣ ତାକୁ ନେଇକି ବି ଅଧିକ ଆଲୋଚନା କରୁଛେ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସ ମଧ୍ୟ ଅଛନ୍ତି। କିନ୍ତୁ ପ୍ରଶ୍ନ ସେତିକିରେ ରହୁଛି। ଶ୍ରୀଯୁକ୍ତ ବାସ, ମୁଁ ଆପଣଙ୍କ ସହିତ ଅଧିକ ଆଲୋଚନା କରିବି, କିନ୍ତୁ ତା ପୂର୍ବରୁ ଇସ୍ରାଏଲ ଏତେ ବଡ଼ ଆକ୍ରମଣ କରିବାରେ ଇସ୍ରାଏଲରେ କେମିତି ସଫଳ ହେଲା ହମାସ, କିପରି ଏନେଇକି ଇସ୍ରାଏଲ ବାହିନୀ ଜାଣିପାରିଲେ ନାହିଁ, କାହିଁକି ଫେଲ୍ ମାରିଲା ବିଶ୍ୱର ସବୁଠାରୁ ସୁଦକ୍ଷ ଇଣ୍ଟେଲିଜେନ୍ସ, ଏ ସବୁ ନେଇକି ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବିକ୍ରମ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଅଛନ୍ତି। ବିକ୍ରମ, ସେଇ ସମାନ ପ୍ରଶ୍ନ। ହମାସ ଛୋଟ ଅଞ୍ଚଳ ବୋଲି କୁହାଯାଉଥିଲା, ଛୋଟ ଆତ୍ମଘାତୀ କାର୍ଯ୍ୟକଳାପ କରୁଥିବା ଗୋଟେ ଆକ୍ଟିଭିଟି କରୁଥିବା ଗୋଟେ ଗ୍ରୁପ, କିନ୍ତୁ ସେମାନେ କେମିତି ପ୍ରି ପ୍ଲାନ୍ କରିଥିଲେ, କେମିତି ଇସ୍ରାଏଲକୁ ଏଡ଼େ ବଡ଼ ଆକ୍ରମଣ କଲେ?
ଦେଖନ୍ତୁ, ଗତ 5 ଦିନ ଧରିକି ସାରା ପୃଥିବୀବାସୀଙ୍କ ମନରେ ଏଇ ପ୍ରଶ୍ନ ଯେ ଏତେ ଶକ୍ତିଶାଳୀ ଇସ୍ରାଏଲକୁ ହମାସ କେମିତି ଚକମା ଦେଲା, କେମିତି ବୋକା ବନେଇଲା। ତାକୁ ବୁଝିବା ପାଇଁ କିଛି ସିମ୍ପଲ ପଏଣ୍ଟସ ମୁଁ ବୁଝିବା ପାଇଁ ଚାହିଁବି, କାରଣ ସମସ୍ତଙ୍କର ସେଇ ମୂଳ ପ୍ରଶ୍ନ ଯେ ଇସ୍ରାଏଲକୁ କେମିତି ବୋକା ବନେଇଲା ହମାସ। ଆଉ କାହିଁକି ଏ ପ୍ରଶ୍ନ କାହିଁକି ଉଠୁଛି? କାରଣ ମୋସାଦ ହେଉଛି ଯାହାକି ଇସ୍ରାଏଲର ଇଣ୍ଟେଲିଜେନ୍ସ ଏଜେନ୍ସି, ପୃଥିବୀର ସବୁଠାରୁ ଦକ୍ଷ ଇଣ୍ଟେଲିଜେନ୍ସ। ଆପଣଙ୍କର ମନେ ଥିବ ମ୍ୟୁନିକ୍ ଅଲିମ୍ପିକ କଥା, ଯୋଉଠି ଇସ୍ରାଏଲି ଖେଳାଳି ଦଳ ଉପରେ ଆକ୍ରମଣ ହେଇଥିଲା ଆଉ ତାର ଗୋଟି ଗୋଟି କରି ବଦଲା ନେଇଥିଲା। ଅନେକ ବର୍ଷ ପରେ ମୋସାଦ ବଦଲା ନେଇଥିଲା। ପୃଥିବୀର ସବୁ କୋଣରେ ବାଛି ବାଛିକରି ସେମାନେ ମାରିଥିଲେ, କିନ୍ତୁ ତଥାପି ଏଠି ଫେଲ୍ ମାରିଲା ମୋସାଦର ସମସ୍ତ ପ୍ରକାର ଇଣ୍ଟେଲିଜେନ୍ସ। କାହିଁକି ଫେଲ୍ ମାରିଲା? ତା ପଛର କାରଣ ଆମେ ଯଦି କହିବା, ଏଇ ଗୋଟେ ହମାସର ସଂଯୋଜିତ ଆଟାକ୍ ଥିଲା, ୱେଲ୍ କୋଅର୍ଡିନେଟେଡ୍ ଆଟାକ୍ ଥିଲା, ଯୋଉଟା କି ଜଳ, ସ୍ଥଳ ଆଉ ଆକାଶ ପଥରେ ତିନି ଦିଗରୁ ହୋଇଥିଲା। ସବୁଠୁ ବଡ଼ କଥା ହେଲା, 20 ମିନିଟ୍ରେ 5000 ରକେଟ୍ ମାଡ଼ ହମାସ କରିଥିଲା ଇସ୍ରାଏଲ ଉପରେ। ଏଇଥିପାଇଁ 5000 ଲାର୍ଜ ନମ୍ବର କରିଥିଲେ ଯେ ଏଥିରୁ କିଛିକୁ ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଇସ୍ରାଏଲ ପାଖରେ ଆଇରନ୍ ଡୋମ୍ ଅଛି ଏବଂ ଆଇରନ୍ ଡୋମ୍ ଯେ ହେଉଛି ସେଇ ମିସାଇଲ ଡିଫେନ୍ସ ସିଷ୍ଟମ ଯାହା ଅନେକ ମିସାଇଲକୁ ଅଟକେଇ ଦେବ। ତଥାପି କିଛି ମିସାଇଲ ଯାହା ଅଟକେଇ ପାରିବ ନାହିଁ, ତାହା ଯଦି ପଡ଼ିବ ଅନେକ କ୍ଷୟକ୍ଷତି ହେବ। ସେଥିପାଇଁ 20 ମିନିଟ୍ ଭିତରେ ମାତ୍ର 5000 ମିସାଇଲ ଫାୟାର କରିଥିଲା ହମାସ। ତା ଛଡ଼ା ବୁଲଡୋଜରର ସହାୟତା ନେଇଥିଲେ। ଯେମିତି ଆପଣ ଦେଖିପାରୁଛନ୍ତି ବ୍ୟାକଗ୍ରାଉଣ୍ଡରେ ଯୋଉ ୱାଲ୍ ଅଛି, ଯୋଉ ହମାସ ଯୋଉ ଗାଜା ଷ୍ଟ୍ରିପ୍ ଆଉ ଇସ୍ରାଏଲ ଭିତରେ ଯୋଉ ୱାଲ୍ ରହିଛି, ତାରବାଡ଼ ରହିଛି, ତାକୁ ଭାଙ୍ଗିବା ପାଇଁ ସେମାନେ ବୁଲଡୋଜରର ସହାୟତା ନେଇଥିଲେ। ଆଉ ବୁଲଡୋଜର ଥରେ ଭାଙ୍ଗିବା ପରେ ବାଇକ୍ରେ ଭିତରେ ପଶିଥିଲେ ହମାସର ଯୋଉ ଯୋଦ୍ଧାମାନେ, ସେମାନେ ବାଇକ୍ରେ ପଶିଥିଲେ। ଆଉ ତାପର କଥା, କେବଳ ସେତିକି ନୁହେଁ, ପାରାଗ୍ଲାଇଡିଂର ସହାୟତା ନେଇଥିଲେ ସେମାନେ, ଅର୍ଥାତ୍ ପୁରା ଯୋଉ ମେକାନିକାଲ ପାରାଗ୍ଲାଇଡିଂ ଏବଂ ଏପରିକି ପଛପଟରେ ଫ୍ୟାନ୍ ଲଗେଇକିରି, ଯୋଉ ମ୍ୟାନୁଆଲ ଫ୍ୟାନ୍ ଘରେ ଯୋଉ ବ୍ୟବହାର ହୁଏ, ସେମିତିଆ ଫ୍ୟାନ୍ ଲଗେଇକିରି ପାରାଗ୍ଲାଇଡିଂ ବ୍ୟବହାର କରିଥିଲେ ଏବଂ ଆକାଶ ମାର୍ଗରେ ମଧ୍ୟ ଆସିକିରି ଇସ୍ରାଏଲର 20 କିଲୋମିଟର, ଅର୍ଥାତ୍ ଯୋଉ ବର୍ଡର ରହିଛି, ବର୍ଡରରୁ 20 କିଲୋମିଟର ଦୂର ପର୍ଯ୍ୟନ୍ତ ସେମାନେ ଶୀଘ୍ର ପହଞ୍ଚି ପାରିଥିଲେ ପାରାଗ୍ଲାଇଡିଂ ସହାୟତାରେ। ଖାଲି ସେତିକି ନୁହେଁ, ଜଳପଥରେ ମଧ୍ୟ ୱାଟର ବୋଟ୍ ସହାୟତାରେ ସେମାନେ ପଶିବା ପାଇଁ ଉଦ୍ୟମ କରିଥିଲେ। ଯଦିଓ ଏଇଟା ଏତେ ସଫଳତା ହେଇନଥିଲା, କାରଣ ଇସ୍ରାଏଲି ନାଭିଆକୁ ମାନେ ବାଧା ଦେଇଥିଲା ଏବଂ ସକ୍ଷମ ହୋଇଥିଲା ଏଥିରେ ସଫଳତା। ଜଳପଥରେ ସେମାନେ ଆସିବାରେ ସକ୍ଷମ ହେଇନଥିଲେ, କିନ୍ତୁ ସେମାନେ ଆଟାକ୍ କରିଥିଲେ। ତେବେ ବଡ଼ କଥା ହେଉଛି, ଏ ସମ୍ପର୍କରେ ମୋସାଦ ପାଖରେ ଆଦୌ ଖବର ନଥିଲା। ଆଉ ମୋସାଦ ବି ଟିକେ ଢିଲା ପଡ଼ିଯାଇଥିଲା ବା ଇସ୍ରାଏଲି ବାହିନୀ, କାରଣ ସେଦିନ ଛୁଟି ଥିଲା ଏବଂ ସମସ୍ତେ ଇସ୍ରାଏଲି ଲୋକମାନେ, ଇହୁଦୀମାନେ ସେମାନଙ୍କର ପର୍ବ ପାଳନ କରୁଥିଲେ। 1973 ମସିହାରେ ଯେମିତି ଥିଲା ସେଇ 6 ଅକ୍ଟୋବରରେ, ଏଥର 7 ଅକ୍ଟୋବରରେ ସେଇ କାରନାମା ହେଲା। ତେବେ ବଡ଼ କଥା ହେଉଛି, ଏଇ କାହିଁକି ହେଲାନି ସଫଳତା, ସେ ତାର କାରଣ ଯିବା, କାହିଁକି କିଭଳି ଭାବରେ ମୋସାଦକୁ ମାନେ ଚେକମେଟ୍ ଦେଲା ବା ଚକମା ଦେଲା ଯୋଉ ହମାସ। ତା ପ୍ରଥମ କାରଣ ହେଉଛି, ସମ୍ପୂର୍ଣ୍ଣ ଯୋଜନାକୁ ହମାସ ଗୁପ୍ତ ରଖିଥିଲା। ହମାସର ଯୋଉମାନେ ଟପ୍ ଯୋଉମାନେ ଷ୍ଟ୍ରାଟେଜିଷ୍ଟ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଯୋଜନାକୁ ପୁରା ଟପ୍ ସିକ୍ରେଟ, ଏକଦମ ସିକ୍ରେସି ମେଣ୍ଟେନ୍ କରିଥିଲେ। ଏମିତିକି ନିଜ ଯବାନମାନଙ୍କୁ ମଧ୍ୟ ଜଣା ନଥିଲା ପ୍ଲାନ୍। ଯୋଉମାନେ ରେଡି ହେଉଥିଲେ ସେମାନଙ୍କୁ ବି ପ୍ରକୃତ ପ୍ଲାନ୍ କ'ଣ ସେମାନଙ୍କୁ ଜଣା ନଥିଲା। ତାପରେ କେବଳ 1000 ଯବାନଙ୍କୁ ପ୍ରସ୍ତୁତ କରାଯାଇଥିଲା ଏଇ ଯୋଉ ଅପରେସନ ପାଇଁ। 1000 ଯବାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଥିଲା, କିନ୍ତୁ ସେମାନେ କ'ଣ କରିବେ ଲାଷ୍ଟ ମିନିଟ୍ରେ ହିଁ କୁହାଯାଇଥିଲା, କାହାର ରୋଲ କ'ଣ ରହିବ। ଯଦି ଆମେ କହିବା ତାହେଲେ ଏଇ 1000 ଯବାନ କାହିଁକି ଯୋଉ ଯାହା କଲେ ଆମେ ତାର ଫଳାଫଳ ଦେଖିଛେ। ପରବର୍ତ୍ତୀ ସମୟରେ ଚୂଡ଼ାନ୍ତ ପ୍ଲାନ୍ ଯୋଉ ହୋଇଥିଲା, ଫାଇନାଲ ପ୍ଲାନ୍, ତାକୁ ପାଞ୍ଚଟା ଭାଗରେ ବିଭକ୍ତ କରାଯାଇଥିଲା। ଆଉ ସେ ପାଞ୍ଚଟା ପ୍ଲାନ୍କୁ ମୁଁ ଗୋଟେ ପରେ ଗୋଟେ କହିବି। ଫାଷ୍ଟ ହେଉଛି ଯେ ଅଳ୍ପ ସମୟରେ ବିପୁଳ ରକେଟ ମାଡ଼। ଏତେ ପରିମାଣରେ ରକେଟ ମାଡ଼ ହେବ ଯେ ଇସ୍ରାଏଲି ସେନା ବା ଇସ୍ରାଏଲି ସୁରକ୍ଷା ବାହିନୀ କିଛି ବୁଝିବା ପୂର୍ବରୁ ଅଲଗା କାମ ସବୁ ଆରମ୍ଭ ହୋଇଯାଇଥିବ। ମାତ୍ର 20 ମିନିଟ୍ରେ 5000 ରକେଟ ମାଡ଼ ହେଲା। ତାପରେ ଦ୍ୱିତୀୟ ପ୍ଲାନ୍ ଥିଲା ଯେ ସ୍ଥଳ ଭାଗରେ ବନ୍ଧୁକଧାରୀ ମାନେ ଅନୁପ୍ରବେଶ କରିବେ। ଯେତେବେଳେ ୱାଲକୁ ଭାଙ୍ଗି ଦିଆଗଲା ବୁଲଡୋଜର ଇତ୍ୟାଦି ଦ୍ୱାରା, ବନ୍ଧୁକଧାରୀ ମାନେ ବାଇକ୍ରେ ପଶିଗଲେ ସହର ଭିତରେ ଏବଂ ସହରରେ ଗୋଟେ କୋକୁଆ ଭୟ, ଅଫରାତଫରି ମଚିଗଲା, ଯୋଉଥିପାଇଁ କି ମାନେ ହୋହାଲ୍ଲା ପରିସ୍ଥିତିର ଫାଇଦା ଉଠେଇକରି ସେମାନେ ପଶିଗଲେ ବିଭିନ୍ନ ସହର ଭିତରେ। ତୃତୀୟ ପ୍ଲାନ୍ ହେଉଛି ଯେ ପାରାଗ୍ଲାଇଡର୍ସଙ୍କ ଦ୍ୱାରା ଟିକେ ଦୂରକୁ ପହଞ୍ଚିବା, ଯୋଉଟା ମୁଁ ପୂର୍ବରୁ କହୁଥିଲି, ହମାସ ସୀମା ଭିତରୁ ବା ଗାଜା ଷ୍ଟ୍ରିପ୍ ଭିତରୁ ଟିକେ ଇସ୍ରାଏଲ ଆଉ ଅଧିକ ଭିତରକୁ ପେନିଟ୍ରେଟ୍ କରିବା।
ଯଦି ଚତୁର୍ଥ ପ୍ଲାନ୍ ଆମେ କହିବା, ପାଚେରୀ ଆଉ ତାରବାଡ଼ ଭାଙ୍ଗିବାକୁ ବିସ୍ଫୋରକ ପଦାର୍ଥ, ଅର୍ଥାତ୍ ଆରଡିଏକ୍ସ ବା ସେମିତି କୌଣସି ବିସ୍ଫୋରକ ପଦାର୍ଥ ଦ୍ୱାରା ତାକୁ ମାନେ ବ୍ଲାଷ୍ଟ କରିକି ତୁରନ୍ତ ବିଭିନ୍ନ ସ୍ଥାନରେ ତାରବାଡ଼ ଭାଙ୍ଗିଗଲା। ସେ ଯୋଉ ଗାଜା ଷ୍ଟ୍ରିପ୍ର ଯେତିକି ତାରବାଡ଼ ଅଛି, ତାକୁ ପାଖାପାଖି 12ରୁ 15 ସ୍ଥାନରେ ବ୍ରିଚ୍ କରାଗଲା ଏବଂ ସବୁ ସ୍ଥାନରେ ସୈନିକମାନେ ଇସ୍ରାଏଲ ଡିଫେନ୍ସ ଫୋର୍ସର ସତର୍କ ନଥିଲେ। ଯଦି ପଞ୍ଚମ ପ୍ଲାନ୍ ଥିଲା, ସହର ଭିତରେ ପଶିବା ପରେ ପଣବନ୍ଦୀ ରଖିବା ବା ବନ୍ଧକ ରଖିବା ଇସ୍ରାଏଲ ନାଗରିକଙ୍କୁ, ଯାହାଫଳରେ ଯଦି ଇସ୍ରାଏଲି ସେନା ବା ଇସ୍ରାଏଲି ପୋଲିସ ଅପରେସନ ଆରମ୍ଭ କରୁଛି, ତାଙ୍କ ପାଇଁ ସେତିକିଟା ସହଜ ହେବନି ଅପରେସନ। ତେଣୁ ଯୋଉ ବନ୍ଧକ ରଖିବେ ଏବଂ ବର୍ତ୍ତମାନ ବି 150 ବନ୍ଧକଙ୍କୁ ସେମାନେ ଗାଜା ଷ୍ଟ୍ରିପ୍ ଭିତରକୁ ନେଇଯାଇଛନ୍ତି ବା କିଛି ସ୍ଥାନରେ ରଖିଛନ୍ତି, ଯୋଉଥିପାଇଁ ଇସ୍ରାଏଲ ଫୋର୍ସ ତାର ଆକ୍ସନକୁ ସେତେ ଜୋରଦାର କରିପାରୁନାହିଁ ଚାହିଁଲେ ବି। ଯଦି ଆମେ କହିବା ୟା ପୂର୍ବରୁ କେମିତି ପ୍ରସ୍ତୁତି ହେଇଥିଲା, ୟା ପୂର୍ବରୁ ଅନେକ ଦିନ ଧରି ହମାସ ଶାନ୍ତ ଥିଲା ଆଉ ନିଜ ଶତ୍ରୁ ବା ଇସ୍ରାଏଲକୁ ଏଇ କଥା ମାନେ ବୋଧ ହେବାକୁ ଦେଇଥିଲା ଯେ ହମାସ ବର୍ତ୍ତମାନ ଆକ୍ରମଣ ଚାହୁଁନାହିଁ, ଇସ୍ରାଏଲ ଯୋଉ ଅର୍ଥ ଦଉଛି ବା ଯୋଉ ସହାୟତା ଦଉଛି ସେଥିରେ ସେମାନେ ସନ୍ତୁଷ୍ଟ ଅଛନ୍ତି। ଏମିତି ଗୋଟେ ମାନେ ଫେକ୍ ଆଟମୋସ୍ଫିୟର ସେମାନେ କ୍ରିଏଟ୍ କରିଥିଲେ ଶତ୍ରୁ ମନରେ। ଯଦିଓ ଅଲଗା ଆଇଏସ୍ ହେଲା କିମ୍ବା ଅଲଗା ଯୋଉ ମାନେ ଫତାହ ହେଲା, ଏମାନେ ଆକ୍ରମଣ ଜାରି ରଖିଥିଲେ ବା ହିଜବୁଲ୍ଲା ହେଲା, କିନ୍ତୁ ହମାସ କେବେ ବି ଆକ୍ରମଣ କରୁନଥିଲା ଅନେକ ମାସ ଧରି। ଅର୍ଥାତ୍ ଶତ୍ରୁ ଜାଣିଥିଲା ଯେ ହମାସ ତରଫରୁ ଆମକୁ କୌଣସି ବିପଦ ନାହିଁ, ତେଣୁ ଶତ୍ରୁ ଶାନ୍ତ ଥିଲା। ତେଣୁ ମୋଟାମୋଟି ଆମେ କହିବା, ଏ ଯୋଉ ଦୀର୍ଘ ଦିନର ପ୍ରସ୍ତୁତି ହିଁ ତାହା ହିଁ କାମ ଦେଇଥିଲା ଏବଂ ହଠାତ୍ ମାତ୍ର 20 ମିନିଟ୍ ଭିତରେ ସେମାନେ ଇସ୍ରାଏଲକୁ ଇତସ୍ତତ କରି ପକେଇଲେ ଏବଂ ଇସ୍ରାଏଲ କିଛି ବୁଝି।